ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ 600 ବର୍ଷ ତଳେ ମହାପୁରୁଷମାନେ, ପଞ୍ଚସଖାମାନେ ଏ ଯେଉଁ ବ୍ରହ୍ମାଣ୍ଡ ବିଷୟରେ ଆଲୋଚନା କରିଛନ୍ତି, ସଂସାର ବିଷୟରେ ଆଲୋଚନା କରିଛନ୍ତି, ତାହା ମଧ୍ୟ ଏ ଶରୀରକୁ ନେଇକରି, ଶରୀରକୁ ଛାଡ଼ିକି ନୁହେଁ। ଯାହା ଅଛି ଏ ପିଣ୍ଡେ ତାହା ଦେଖିବୁ ତୁ ବ୍ରହ୍ମାଣ୍ଡେ। ତେଣୁ ବ୍ରହ୍ମାଣ୍ଡେ ଯେତିକି ଭିଆଣ, ଏ ବ୍ରହ୍ମାଣ୍ଡରେ ଯେତିକି ଭିଆଣ, ତା ଏ ଶରୀର ଭିତରେ ମଧ୍ୟ ପ୍ରଭୁ ସବୁ ଖଞ୍ଜିଛନ୍ତି। ତ ସେଇଥିପାଇଁ କଠୋପ ଉପନିଷଦ କ'ଣ କହିଲେ? ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ତୁ ବୁଦ୍ଧି ତୁଂ ସାରଥି ବିଧି ମନଃ ପଗ୍ରହମେବ ଚ। କ'ଣ କହିଲେ? ଏ ଦେହ ଇଏ ଏକ ରଥ ସଦୃଶ। ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ତୁ। ଏ ଶରୀର ହେଉଛି ଗୋଟେ ରଥ, ୟା ଭିତରେ ଆତ୍ମା ହେଉଛି ରଥୀ, ବୁଦ୍ଧି ତୁ ସାରଥି ବିଧି। ସାରଥି କି? ଯଦି ସାରଥି ଠିକ ନ ରୁହେ ତାହେଲେ ରଥ ଠିକ ଚାଲିବ ନାହିଁ। ତେଣୁ ବୁଦ୍ଧି ହେଉଛି ଏଠି ସାରଥି। ମନଃ ଅପଗ୍ରହମେବ ଚ। କଠୋପନିଷଦ କହିଲେ ଆତ୍ମାକୁ ରଥୀ, ଶରୀରକୁ ରଥ, ବୁଦ୍ଧିକୁ ସାରଥି, ମନକୁ ଲଗାମ ବୋଲି ଆମକୁ ବୁଝିବାକୁ ପଡ଼ିବ। ଆଉ ଏ ଜ୍ଞାନ ଯଦି କରିବା ତାହେଲେ କ'ଣ ହବ? ସଂସାର ରୂପକ ରାସ୍ତାରେ ଏ ରଥ ଠିକସେ ଚାଲିପାରିବ। ତ ସେଇଥିପାଇଁ ହରିଦାସ ମହାପୁରୁଷ କ'ଣ କହୁଛନ୍ତି? ତୁ ଆଗେ କହୁଛି ଶୁଣା ପକ୍ଷୀ ରାଜ, ଦେହ ସର୍ବ ଫଳ ଦାତା, ଦେହ ଇଟି ଅଟେ ଜୀବକୁ ସୁଗତି, ଦେହ ଘେନି ସର୍ବ କଥା।
ଦେହ ଘେନି ସର୍ବ କଥା ହେ ସୁଜନେ, ଦେହ ଘେନି ସର୍ବ କଥା, ଦେହ ଘେନି ସର୍ବ କଥା ହେ ସୁଜନେ, ଦେହ ଘେନି ସର୍ବ କଥା।
ତୋ ଆଗେ କହୁଛି ପକ୍ଷୀରାଜ, ଦେହ ସର୍ବଫଳଦାତା। ପକ୍ଷୀରାଜ କହିଲେ ଗରୁଡ଼, ଗରୁଡ଼ ଆଗରେ ଭଗବାନ କହୁଛନ୍ତି ଏ କଥା। କହିଲେ ହେ ଗରୁଡ଼, ଏ ଦେହ ହେଉଛି ସର୍ବଫଳଦାତା। ଏ ଆଉ ଦେହ ଇଟି ଅଟେ ଜୀବକୁ ସୁଗତି, ଦେହ ଘେନି ସର୍ବ କଥା। ଏ ଦେହ ଯଦି, ଶରୀର ଯଦି ନ ରହିବ ତାହେଲେ ଶରୀର ମାତ୍ରେ ଖଳୁ ଧର୍ମ ପରା ସାଧନମ। ଶରୀର ରଖି ଧର୍ମ କର, ଈଶ୍ୱର ଆରାଧନା କର। ତେଣୁ ଶରୀରକୁ ଦେଖିବା ନୁହେଁ ପ୍ରଥମ କର୍ତ୍ତବ୍ୟ। କହିଲେ ଦେହ ଭିତରେ ସର୍ବପୁରୀ ଅଛି, ସୁଗତି କୁଗତି ଭାବ, ଦେହ ଭିତରେ ବିଶ୍ରାମ ଅଛନ୍ତି ଅଜରା ଅମରା ଦେବ, ଅଜରା ଅମରା
ଦେବ ହେ ସୁଜନେ, ଅଜରା ଅମର ଦେବ,
ଅଜରା ଅମରା ଦେବ ହେ
ସୁଜନେ, ଅଜରା ଅମର ଦେବ।
ଏ ଦେହ ଭିତରେ ମଧ୍ୟ ପରମାତ୍ମା ବିରାଜମାନ ହେଇ ଅଛନ୍ତି, ଯାହାକୁ କଠୋପ ଉପନିଷଦ କହିଲେ ଆତ୍ମା ହେଉଛି ଏଠି ରଥି ପରମାତ୍ମାଙ୍କର ଅଂଶ ବିଶେଷ। ପୁଣି କ'ଣ କହୁଛନ୍ତି ନା ଇନ୍ଦ୍ରିୟାଣି ହୟନାହୋ ବିଷୟାଂ ତେଷୁ ଗୋଚରାତ୍ ଆତ୍ମେନ୍ଦ୍ରିୟ ସମନୋଯୁକ୍ତଂ ଭକ୍ତେର୍ତ୍ୟାର୍ଥୋ ମନୀଷିଣା। କଠୋପ ଉପନିଷଦ କହିଲେ ବିବେକୀ ପୁରୁଷମାନେ, ଯେଉଁମାନେ ସଂସାରରେ ବିବେକୀ ଜ୍ଞାନୀ ଶ୍ରୀ ବା ତା ବୁଦ୍ଧିଯୁକ୍ତ ମଣିଷ, ସେମାନେ କ'ଣ କରନ୍ତି ନା ଇନ୍ଦ୍ରିୟକୁ ଘୋଡ଼ା ଜ୍ଞାନ କରନ୍ତି। ଏ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ସେମାନେ ଘୋଡ଼ା ମନେ କରି ଏହାକୁ ଘୋଡ଼ା ରୂପେ କଳ୍ପିତ କଲା ପରେ ବିଷୟକୁ ତାର ମାର୍ଗ ବୋଲି ବୁଝନ୍ତି। ଆଉ ଏବଂ ଶରୀର ଇନ୍ଦ୍ରିୟ ଓ ମନ ଦ୍ୱାରା ଯୁକ୍ତ ଆତ୍ମାକୁ ଭୋକ୍ତା କହେ। ଆତ୍ମାକୁ ଭୋକ୍ତା କ'ଣ କହେ ନା ଯତ୍ର ବିଜ୍ଞାନବାନ ଭବତ୍ୟ ଯୁକ୍ତେନ ମନସା ସଦା ତତ୍ସେନ୍ଦ୍ରିୟାଣାଣ୍ୟ ବଶ୍ୟଦାଦି ଦୃଷ୍ଟାସ୍ୱ ଇବ ସାରଥୋ। କ'ଣ କହିଲେ? କିନ୍ତୁ ଯେଉଁ ବୁଦ୍ଧି ସର୍ବଦା ଅବିବେକୀ ଏବଂ ସର୍ବଦା ଅସଂଯତ ଚିନ୍ତାଯୁକ୍ତ ହୁଏ, ତାର ଅଧୀନ ଇନ୍ଦ୍ରିୟମାନ ହେଇଯାଆନ୍ତି। ଆଉ ସାରଥୀ ଅଧୀନ ଦୁଷ୍ଟ ଘୋଡ଼ା ରହିଲା ପରି ଇଏ ସେଇଭଳି ଭାବରେ ରହନ୍ତି। ତେଣୁ ହାଡ଼ିଦାସ ମହାପୁରୁଷ ତଦନୁରୂପ କ'ଣ କହିଲେ ନା ଦେହ ଇଟି ଜାଣ ସର୍ବ ଶୁଭ କର୍ମ, ଦେହଟି ପୁଣ୍ୟ ଭଣ୍ଡାର, ଦେହ ଘେନି ସିନା ମହାବିଶ୍ୱନାଥେ ଭାବନା କରେ ଅପାର, ଭାବନା କରେ
ଅପାର ହେ ସୁଜନେ, ଭାବନା କରେ ଅପାର, ଭାବନା କରେ ଅପାର ହେ ସୁଜନେ, ଭାବନା କରେ ଅପାର।
ହାଡ଼ିଦାସ ମହାପୁରୁଷ କହୁଛନ୍ତି, ହେ ମୈତ୍ରୀ ନୀଳାଦ୍ରିନନ୍ଦ, ଏ ଦେହ ଦ୍ୱାରା ମଣିଷ ସର୍ବସିଦ୍ଧି କରିପାରିବ, ସର୍ବ ଅସମ୍ଭବକୁ ସମ୍ଭବ ସିଏ କରିପାରିବ। କେମିତି ବୋଲି ଏ ମହାପୁରୁଷ ହାଡ଼ିଦାସ କି ସେ କରିପାରିବ ନା 46 ପଟଳର ଦ୍ୱିତୀୟ ପଟଳରେ ସେ କହୁଛନ୍ତି, କହିଲେ ଏ ଦେହ ମଧ୍ୟେ ଅଛି ସବୁ,
ଏ ଦେହ ମଧ୍ୟେ ଅଛି ସବୁ,
ମିଛେ ତୁ ଏଣୁ ତେଣୁ ଭାବୁ,
ମିଛେ ତୁ ଏଣୁ ତେଣୁ ଭାବୁ।
ମାଳିକାର ନାମ ହେଲା 46 ପଟଳ। ଏ 46 ପଟଳରେ ମହାପୁରୁଷ କହୁଛନ୍ତି, ତୋ ପିଣ୍ଡ କର ତିନି ଭାଗ,
ତୋ ପିଣ୍ଡ କର ତିନି ଭାଗ,
ପାତାଳ ମର୍ତ୍ତ୍ୟ ପୁଣି ସ୍ୱର୍ଗ,
ପାତାଳ ମର୍ତ୍ତ୍ୟ ପୁଣି ସ୍ୱର୍ଗ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ବ୍ରହ୍ମାଣ୍ଡରେ ସୃଷ୍ଟିରେ ସଂସାରରେ ଯେମିତି ତିନି ପୁର ରହିଛି, ଗୋଟେ ହେଲା ପାତାଳ, ଗୋଟେ ହେଲା ସ୍ୱର୍ଗ, ଗୋଟେ ହେଲା ଏ ମହି। ଅର୍ଥାତ୍ ପାତାଳ ମର୍ତ୍ତ୍ୟ ସ୍ୱର୍ଗ। ଏଇଟା ହେଲା ମର୍ତ୍ତ୍ୟପୁର, ୟା ପରେ ସ୍ୱର୍ଗପୁର ଅଛି, ତଳେ ପାତାଳପୁର ରହିଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଅନୁରୂପ କହୁଛନ୍ତି, ଏ ଶରୀର ଭିତରେ ତିନି ପୁର ଅଛି, ଏଠାରେ ସ୍ୱର୍ଗ ଅଛି, ଏଠାରେ ପାତାଳ ଅଛି, ଏଠାରେ ମଧ୍ୟ ମର୍ତ୍ତ୍ୟ ରହିଛି। କେମିତି ରହିଛି? ହାଡ଼ିଦାସ ଯାହା କହିଲେ ଅଚ୍ୟୁତ ସେଇ କଥା କହୁଛନ୍ତି। ପାଦରୁ କଟିର ପ୍ରମାଣ,
ପାଦରୁ କଟିର ପ୍ରମାଣ,
ପାତାଳ ବୋଲି ମନେ ଘେନା।
ପାତାଳ ବୋଲି ମନେ ଘେନ।
ଏ ଶରୀର ଭିତରେ ପାତାଳ କୋଉଟା? ଯଦି ତିନିପୁର ରହିଛି, ତାହେଲେ ପାତାଳପୁରୀ କୋଉଟା, ମର୍ତ୍ତ୍ୟପୁରୀ କୋଉଟା, ସ୍ୱର୍ଗପୁର କୋଉଟା? ଅଚ୍ୟୁତ କହୁଛନ୍ତି ପାଦରୁ କଟିର ପ୍ରମାଣ। ଏ ଯେଉଁ ପାଦଠାରୁ ଆମେ କଟି ପର୍ଯ୍ୟନ୍ତ ଧରିବା, ଏ ପାଦଠାରୁ କଟି ପର୍ଯ୍ୟନ୍ତ ଆମର ହେଲା କ'ଣ ନା ହେଲା ପାତାଳ। ଆଉ କଟିର କଣ୍ଠ ଅଟେ ମର୍ତ୍ତ୍ୟ।
କଟିରୁ କଣ୍ଠ ଅଟେ ମର୍ତ୍ତ୍ୟ।
କଟିର ଶାଖାଟିଏ ମନ୍ତ।
କଟିରୁ ଶାଖା ନିଏ ମନ୍ତ।
ଦେଖନ୍ତୁ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧେୟାନୀ, ମହାପୁରୁଷ କିଭଳି ଭାବରେ ଶରୀରରେ ବୁଝାଉଛନ୍ତି। କହିଲେ ପାଦରୁ କଟି ପର୍ଯ୍ୟନ୍ତ ହେଲା କ'ଣ ନା ପାତାଳପୁର ଆମର, ଏବଂ କଟିରୁ କଣ୍ଠ ପର୍ଯ୍ୟନ୍ତ ଇଏ ହେଉଛି କ'ଣ ନା ଇଏ ହେଉଛି ମର୍ତ୍ତ୍ୟ ଭୁବନ। କଟିରୁ ଇଏ ହେଉଛି କଣ୍ଠ, ହେଲା ମର୍ତ୍ତ୍ୟପୁରୀ ଆମ ଶରୀର ଭିତରେ। ଆଉ ସ୍ୱର୍ଗ ନା ମରେ ଶୋଭା ପାଏ।
ସ୍ୱର୍ଗ ନାମରେ ଶୋଭା ପାଏ।
ପିଣ୍ଡ ଏ ରୂପେ ଭୋଗ ହୁଏ।
ପିଣ୍ଡର ରୂପେ ଭୋଗ ହୁଏ।
ସ୍ୱର୍ଗ ଆଉ ଯାହା ରହିଲା ଇଏ ହେଉଛି ସ୍ୱର୍ଗ। ପାଦଠାରୁ କଟି ପାତାଳ, କଟିଠାରୁ କଣ୍ଠ ହେଲା ମର୍ତ୍ତ୍ୟ, ଏବଂ କଣ୍ଠଠାରୁ ରହିଲା ଶିର, ହେଲା କ'ଣ ନା ସ୍ୱର୍ଗ ଭୁବନ। ଆକାଶ ତତ୍ତ୍ୱ ହେଲା ବିଚାର ପ୍ରତୀକ ନାଇଁ? ତେଣୁ ଇଏ ବିଚାର କିଏ କରିବ? ଏସବୁ ଜ୍ଞାନେନ୍ଦ୍ରିୟ ଏଇଠି ଅଛନ୍ତି, ଏସବୁ ବିଚାର କରିବେ। ବିବେକର ପ୍ରତୀକ ହେଉଛି ମସ୍ତିଷ୍କ, ଇଏ ବିଚାର କରିବ, ଆକାଶ ତତ୍ତ୍ୱର ପ୍ରତୀକ ହେଲା ସ୍ୱର୍ଗ। ତ ସେଇ ଅନୁରୂପ କିଏ କହିଛନ୍ତି ନା ବଳରାମ ଦାସ, ମତ୍ତ ବଳରାମ ଦାସ। ଯେଉଁ ମତ୍ତ ବଳରାମ ଦାସଙ୍କର ସେବା କରିବା ପାଇଁ ସ୍ୱୟଂ ମହାଲକ୍ଷ୍ମୀ ମଧ୍ୟ ନିଯୁକ୍ତ ହେଇଥିଲେ। ଅଭିଶାପ ଦଉଛି, ଶ୍ରୀକ୍ଷେତ୍ରରେ ତୋର ମରଣ ହେବ ନାହିଁ, ଶ୍ରୀକ୍ଷେତ୍ର ଛାଡ଼ିକି ଚାଲିଯା। ମା ମହାଲକ୍ଷ୍ମୀ ବଳରାମ ଦାସଙ୍କୁ ଯେତେବେଳେ ଏତିକି ନିର୍ଦ୍ଦେଶ ଦେଲେ, ବଳରାମ ଦାସ କହିଲେ ହଁ ହଁ ଏ ମା, ମୁଁ ଶ୍ରୀକ୍ଷେତ୍ର ଛାଡ଼ିକି ଯିବି ଯେ, କିନ୍ତୁ ଏମିତି ସେମିତି ଯିବି ନାହିଁ, ତୋତେ କିଛି ପ୍ରତିଶ୍ରୁତି ଦେବାକୁ ପଡ଼ିବ। ନା କ'ଣ ପ୍ରତିଶ୍ରୁତି? ନା ପ୍ରତିଶ୍ରୁତି ମାନେ ମୁଁ ଯାହା କହିବି ତୁ ମାନିବୁ? ନା ହଁ ମାନିବି। ନା ସାକ୍ଷୀ କିଏ? ନା ତୋ ସ୍ୱାମୀକି ସାକ୍ଷୀ ରଖ। ନା କହୁନ କିଏ ସାକ୍ଷୀ? ନା ତୋ ସ୍ୱାମୀକି ସାକ୍ଷୀ ରଖିବା। ଜଗନ୍ନାଥ ମହାପ୍ରଭୁ କହିଲେ ହଁ କହରେ ଭକ୍ତ ମୋର, ହେ ଭକ୍ତ ଶ୍ରେଷ୍ଠ କହ କ'ଣ ତୋର ଇଚ୍ଛା? ନା ମୁଁ ଶ୍ରୀକ୍ଷେତ୍ର ଛାଡ଼ିକି ଯିବି ଯେ, କିନ୍ତୁ ଇଏ ପ୍ରତିଦିନ ମୋର ସେବା କରିବାକୁ ଯିବ, ପ୍ରତିଦିନ। ଦେଖନ୍ତୁ କେତେ ବଡ଼ ଭକ୍ତ, କିଭଳି ଭକ୍ତ ଦେଖନ୍ତୁ, ଭକ୍ତ ବଳରାମ ଦାସ ପଞ୍ଚସଖା ସାହିତ୍ୟର ଅନ୍ୟ ଭକ୍ତି ଭାବର ଦେଖନ୍ତୁ କି ପରାକାଷ୍ଠା। ମା ମହାଲକ୍ଷ୍ମୀ କହିଲେ ହଁ ପଛେ ବରଂ ସେବା କରିବାକୁ ମୁଁ ଯିବି, କିନ୍ତୁ କେମିତି ତୋଠାରୁ ମୁକ୍ତି ମିଳିବ, ତୁ ଶୀଘ୍ର ଶ୍ରୀକ୍ଷେତ୍ର ଛାଡ଼ିକି ଯା। ସବୁବେଳେ ମୋତେ ଟେରି କହୁଛୁ, ବାପ ତ ଲୁଣିଆ, ଝିଅ ତ ଟେରି, ଏଭଳି କହୁଛୁ, କୁବୁଜି ବୋଲି ମୋତେ କହୁଛୁ, ଯା ଶ୍ରୀକ୍ଷେତ୍ର ଛାଡ଼। ବଳରାମ ଦାସ ଯାଇଛନ୍ତି, ମା ଲକ୍ଷ୍ମୀ ପ୍ରତିଦିନ ଯାଇକି ସେବା କରନ୍ତି। କିନ୍ତୁ ଦିନେ ମା ମହାଲକ୍ଷ୍ମୀ ବିରକ୍ତ ହେଇଗଲେ, କହିଲେ ସବୁଦିନ ମୁଁ ଆସୁଛି ତୋର ସେବା କରିବାକୁ, ରୋଗ ଯନ୍ତ୍ରଣାରେ ପଡ଼ୁଛୁ, ହେଁ ନା ମୁଁ ବହୁତ ବିରକ୍ତି ହେଇଗଲିଣି, ବହୁତ ବ୍ୟତିବ୍ୟସ୍ତ ହେଇଗଲିଣି, ତୁ ମରୁନୁ କି ମୋତେ, ତୁ ବଞ୍ଚିଛୁ ବୋଲି ମୋତେ ଆସିବାକୁ ପଡ଼ୁଛି, ତୁ ହେଲେ ମରିଯାଆନ୍ତୁ ଆଉ ମୋର ଆସିବା ହୁଅନ୍ତା ନାହିଁ। ବଳରାମ ଦାସ କହିଲେ ଏଇ କଥା, ଆଚ୍ଛା ହଉ ହଉ ହଉ, ତୁ ଯେଉଁ ଏତେ ଦିନ ହେଲା ଆସିଛୁ ମୋ ପାଖକୁ, ମୋର ସେବା ଯତ୍ନ କରୁଛୁ, ମୁଁ ତ ସେବାରେ ସନ୍ତୁଷ୍ଟ। ଭକ୍ତ ବଳରାମ ଦାସ କହୁଛନ୍ତି ମା ମହାଲକ୍ଷ୍ମୀ ସାନ୍ତାଣିକି, ବାଇ ଲକ୍ଷ୍ମୀ ଠାକୁରାଣୀ ନା ବାଇ ଠାକୁରାଣୀ ବୋଲି ପୁରୀ ଭାଷାରେ ବାଇ ଠାକୁରାଣୀ ବୋଲି ମା ମହାଲକ୍ଷ୍ମୀକି ଡାକନ୍ତି। ବଳରାମ ଦାସ କହୁଛନ୍ତି ହେ ବାଇ ଠାକୁରାଣୀ, ଠିକ ଅଛି, ମୁଁ ତୋ ସେବାରେ ସନ୍ତୁଷ୍ଟ, ଭଲ ସେବା କଲୁ, ମୁଁ ତତେ କିଛି ବର ଦେବାକୁ ଚାହୁଁଛି। ମା କହିଲେ ପାଗଳାଟା କିରେ, ଆଉ ତୁ କ'ଣ ମୋତେ ବର ଦେବୁ? ନା ହଁ ମୁଁ ଦେବି ତ, ମୋର ଇଚ୍ଛା ହେଇଛି ତତେ ବର। ଭକ୍ତ ଭଗବାନ କହୁଛି ବର ଦେବ, ମାକୁ କହୁଛି ବର ଦେବ। ନା ବର ଦେବୁ? ନା ହଁ ବର ଦେବି, ଯାହା ମାଗୁ ମାଗୁନୁ, ଯାହା ମାଗିବୁ ମୁଁ ଦେବି। କ'ଣ ମା ମହାଲକ୍ଷ୍ମୀ ମାଗିଲେ? ବୋଲି ମହାପୁରୁଷ ବଳରାମ ଦାସ କି ମା ମହାଲକ୍ଷ୍ମୀ କହିଲେ ମୁଁ ଏଇ ବର ମାଗୁଛି, ମୋତେ ଏଇଆ ଦେଇପାରିବୁ?
ଜୟ।
ନା କ'ଣ? ନା ସତ୍ୟ କରୁଛୁ? ନା ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ମହାପ୍ରଭୁଙ୍କୁ ସତ୍ୟ କରିକି ମୁଁ କହୁଛି, ଯାହା ମାଗିବୁ ଦେବି। ନା ଏଇ ବର ଦେ, ତୁ ଆଜି ମର, ତୁ ଆଜି ମରିଯା, ମୁଁ ତୋ ଜଞ୍ଜାଳରୁ ମୋତେ ମୁକ୍ତି ମିଳୁ।
ଆଉ ଆସିବିନି ଏ ସେବା କରିବାକୁ। ବଳରାମ ଦାସ କହିଲେ, ଏଇ କଥା, ଏଇ ଛୋଟିଆ କଥା, ମରିବା କଥା କହୁଛୁ? ହଁ, ମରିଯିବି ଆଉ, ଆଜି ମରିବି ଆଉ। ନା, ସମସ୍ତଙ୍କୁ ଡାକିବୁ, ତୋ ସ୍ୱାମୀ ଏଠିକି ଆସିବେ, 33 ଦେବତା ଦେବୀମାନେ ଯେଉଁ ଶ୍ରୀକ୍ଷେତ୍ର ଅଛନ୍ତି ସମସ୍ତେ ସିଏ ଆସିବେ, ସମସ୍ତେ ଆସିକି ଏଠାରେ ପହଞ୍ଚିବେ, ଆଉ ସେ ସମୟରେ ମୁଁ ସେଠି ମରିବି, କଥା ଦେଇଛି ମରିବି ଆଜି। ସମସ୍ତଙ୍କୁ ମା ମହାଲକ୍ଷ୍ମୀ ନିବେଦନ କରି ଡାକି ଆଣିଲେ। ମା ମହାଲକ୍ଷ୍ମୀ ପୁଣି ବଳରାମ ଦାସ କହିଲେ, ମା ତୋ କୋଳରେ ମୁଣ୍ଡ ରଖିଥିବି ମୁଁ, ସେତେବେଳେ ପ୍ରାଣ ମୋର ଯିବ। ଦେଖନ୍ତୁ କେଡ଼େ ବଡ଼ ଭାଗ୍ୟ, ମା ମହାଲକ୍ଷ୍ମୀଙ୍କ କୋଳରେ ମୁଣ୍ଡ ରଖି ଭକ୍ତ ବଳରାମ ଦାସ ଶୋଇଥିଲେ। ପ୍ରଭୁ ଦେଖୁଛନ୍ତି ଏ ଦୃଶ୍ୟ। ସାରା ଜଗତର ଯିଏ ଠାକୁରାଣୀ ଅନ୍ନପୂର୍ଣ୍ଣା ମା ଭଗବତୀ ଅନିର୍ବଚନୀୟା ମା ଶକ୍ତି, ସେ ଆଜି କୋଳରେ ଧରିଛନ୍ତି ଯାହାକୁ, ତାର କେଡ଼େ ବଡ଼ ଭାଗ୍ୟ, କେତେ ବଡ଼ ଭାଗ୍ୟ ତାର। ଆଉ ବଞ୍ଚିକି ରହିକି ଲାଭ କ'ଣ? ବଳରାମ ଦାସ କହିଲେ ନା, ଆଉ କିଛି ଲାଭ ନାହିଁ। ଆଉ ଯାହା ଜନ୍ମ ଜନ୍ମାନ୍ତର ଯେଉଁ ପୁଣ୍ୟ ନ ମିଳିବା କଥା, ଯେଉଁ ସେବା ନ ମିଳିବା କଥା, ତାହା ମିଳିଛି। ମା ଲକ୍ଷ୍ମୀ ସାନ୍ତାଣୀ ମୋ ସେବା କରିଛି, କୋଳରେ ଶୁଆଇଛି, ଆଉ କ'ଣ ଦରକାର? ପ୍ରାଣ ଛାଡ଼ିଦେଲେ। ସେଇ ମତ୍ତ ବଳରାମ ଦାସ ଲେଖିଲେ, ମାଳିକାର ନାମ ହେଲା ଗୁପ୍ତ ଗୀତା। କଣ୍ଠରୁ ଲଲାଟ ଯେ ଯାଏ,
କଣ୍ଠରୁ ଲଲାଟ ଯେ ଯାଏ,
ଆକାଶ ବୋଲି ବେଦ କହେ,
ଆକାଶ ବୋଲି ବେଦ କହେ।
କହିଲେ କଣ୍ଠରୁ ଲଲାଟ ପର୍ଯ୍ୟନ୍ତ ଆକାଶ ବୋଲି ବେଦ କହେ। ଗୁପ୍ତ ଗୀତାର ଷଷ୍ଠ ଅଧ୍ୟାୟରେ ମତ୍ତ ବଳରାମ ଦାସ ଲେଖିଲେ ଏ କଥା, ଅର୍ଥାତ୍ ଏ କଣ୍ଠରୁ ଲଲାଟ ଏ ଲଲାଟ ପର୍ଯ୍ୟନ୍ତ, କଣ୍ଠରୁ ଲଲାଟ, ଏ ଲଲାଟ ଯାଏ ହେଉଛି କ'ଣ ନା ଇଏ ହେଉଛି ଆକାଶ, ଆକାଶ ତତ୍ତ୍ୱ। ପୁନଶ୍ଚ ପୁଣି କ'ଣ କହିଲେ? ଏ କଣ୍ଠ କମଳୁ ଶିଖା ଯାଏ,
କଣ୍ଠ କମଳୁ ଶିଖା ଯାଏ,
ସ୍ୱର୍ଗ ଲୀଳା ବେଦ କହେ,
ସ୍ୱର୍ଗ ବୋଲିଣ ବେଦ କହେ।
କଣ୍ଠ କମଳୁ ଶିଖାଯାଏ, ସ୍ୱର୍ଗ ବଲିଣ ବେଦ କହେ। ଇଏ ହେଉଛି ସ୍ୱର୍ଗ ଆକାଶ, କଣ୍ଠରୁ ଲଲାଟ, ଏଠାରୁ କଣ୍ଠରୁ ପୁଣି ଶିର, ଇଏ ହେଉଛି ସ୍ୱର୍ଗ। ଆଉ କଣ୍ଠରୁ କଟି ଯାଏ ହୋଇ,
କଣ୍ଠରୁ କଟି ଯାଏ ହୋଇ,
ମର୍ତ୍ତ୍ୟ ଲୀଳା ବେଦ କହି,
ମର୍ତ୍ତ୍ୟ ବୋଲିଣ ବେଦ କହି।
କଣ୍ଠରୁ କଟିଯାଏ ହୋଇ ମର୍ତ୍ତ୍ୟ ବୋଲିଣ ବେଦ। ବେଦ ମଧ୍ୟ ଏକଥାକୁ କହିଛନ୍ତି, ବେଦ ମଧ୍ୟ ପ୍ରମାଣ କରିଛନ୍ତି ଯେ ବେଦ ହେଉଛି ଜ୍ୟୋତିଷ ଶାସ୍ତ୍ର, ଯିଏ ହେଉଛନ୍ତି ଚକ୍ଷୁ, ସେ ମଧ୍ୟ କହୁଛନ୍ତି। ଆଉ କଟିର ପାଦ ଯାଏ ପୁଣା,
କଟିରୁ ପାଦ ଯାଏ ପୁଣ,
ପାତାଳ ବୋଲି ହେ ଅର୍ଜୁନ,
ପାତାଳ ବୋଲି ହେ ଅର୍ଜୁନ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ଶରୀର ଭିତରେ ଦେଖନ୍ତୁ କେତେ ବ୍ରହ୍ମାଣ୍ଡକୁ ସେ ବୁଝେଇଛନ୍ତି, ବ୍ରହ୍ମାଣ୍ଡକୁ ଶରୀର ଭିତରେ ସେ ବୁଝେଇ ଦେଉଛନ୍ତି। ପୁଣି କହିଲେ ନୋ ବ୍ରହ୍ମାଣ୍ଡ ସୋ, ଯୋ ବ୍ରହ୍ମାଣ୍ଡ ସୋ ପିଣ୍ଡେ, ଯୋ ଖୋଜେ ସୋ ପାବେ। ଏ ଶରୀର ଭିତରେ ତୁମେ ଯାହା ଖୋଜିବ, ଏ ବ୍ରହ୍ମାଣ୍ଡରେ ଯାହା ଅଛି ଏ ଶରୀର ଭିତରେ ତାହା ହିଁ ତୁମେ ପାଇବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନୁରୂପ ମହାପୁରୁଷ ମତ୍ତ ବଳରାମ ଦାସ, ତାଙ୍କର ମାଳିକାର ନାମ ହେଲା ଗୁପ୍ତ ଗୀତା। ଗୁପ୍ତ ଗୀତାର ଷଷ୍ଠ ଅଧ୍ୟାୟରେ ଏଇ କଥା କହିଲେ। ପୁନଶ୍ଚ ମହାପୁରୁଷ ପୁଣି କ'ଣ କହୁଛନ୍ତି? ଛତିଶ ଗୁପ୍ତ ଗୀତା, ମାଳିକାର ନାମ ହେଲା ଛତିଶ ଗୁପ୍ତ ଗୀତା। ଏ ଦେହ ରଥର ଆକାର କଳ୍ପନା ତହିଁର ବିଚାର, ଏ ଦେହ ରଥର ଆକାର କଳ୍ପନା ତହିଁର ବିଚାର,
କଳ୍ପନା ତହିଁର ବିଚାର, କଳ୍ପନା ତହିଁର ବିଚାର।
ଏ ଦେହ ହେଉଛି ରଥର, ଅନ୍ୟ ରୂପରେ କହିବାକୁ ଗଲେ ଅନ୍ୟ ଭାବରେ କଠୋପ ଉପନିଷଦ ଯେଉଁ କଥା କହିଥିଲେ ଯେ ଶରୀର ହେଉଛି ଏକ ରଥ, ଏ ରଥ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଶରୀରକୁ କଠୋପ ଉପନିଷଦର ବାଣୀକୁ ବାଣୀରେ ବାଣୀ ମିଶେଇ ସେଇ କଥା କହିଛନ୍ତି 36 ଗୁପ୍ତ ଗୀତାର 28 ଅଧ୍ୟାୟରେ। କ'ଣ କହିଲେ ମହାପୁରୁଷ? କହିଲେ ଏ ଦେହ ରଥ ଆକାର କହିବା ତହିଁ ବିଚାର, କେହି କେହି ଜ୍ଞାନୀ ସିନା ଜାଣେ ମାନ। ମନ ଏ ରଥର ରଥି, ବୁଦ୍ଧି ଏହାର ସାରଥି, କଳ୍ପନାଟି ଅଶ୍ୱରଥ ଗାଣ୍ଡିବ ଧାରୀ। ଏ ଦେହ ରଥ ଆକାର କହିବା ତହିଁ ବିଚାର, କେହି କେହି ଜ୍ଞାନୀ ସିନା ଜାଣେ ମାନ। ବୋଲେ ବାବୁରେ, କେହି କେହି ଜ୍ଞାନୀ ମାନେ ଏ କଥାକୁ ଜାଣିପାରନ୍ତି, ଅର୍ଥାତ୍ ଏ ଶରୀରକୁ ରଥ ଜ୍ଞାନ କରନ୍ତି। ଆଉ କ'ଣ କହିଲେ ନା, ମନ ଏ ରଥର ରଥ, ବୁଦ୍ଧି ମନ ଏ ରଥର ରଥୀ, ବୁଦ୍ଧି ଏହାର ସାରଥୀ, କଳ୍ପନାଟି ଅଶ୍ୱରଥ ଗାଣ୍ଡିବଧାରୀ। ଏ ରଥର ମନ ହେଉଛି ରଥୀ, ବୁଦ୍ଧି ହେଉଛି ସାରଥୀ, କଳ୍ପନାଟି ହେଉଛି କ'ଣ ନା ଏ ହେଉଛନ୍ତି ଅଶ୍ୱରଥୀ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ଶରୀରକୁ କେମିତି ବ୍ରହ୍ମାଣ୍ଡ ସହିତ ଏ ସଂସାର ସହିତ ମହାପୁରୁଷମାନେ ତୁଳନା କରିଛନ୍ତି, ଏ ରଥ ସହିତ କେମିତି ତୁଳନା କରିଛନ୍ତି, ଦେଖନ୍ତୁ କି ସୁନ୍ଦର ଭାବରେ। ତେଣୁ ସେଇଥିପାଇଁ ଆମେ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ମାଳିକା ଏ ଶରୀରକୁ ଛାଡ଼ିକି ନାହିଁ, ପଞ୍ଚସଖାମାନେ ଏ ଶରୀର ବାହାରେ କିଛି କହିନାହାନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ। ତେଣୁ ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ଓ ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଓ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଶୁଦ୍ଧିଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।